ରାସ୍ତା କଡ଼ରେ ଜନଗହଳି ଛକରେ ସନ୍ତାନ ପ୍ରସବ। ଏଭଳି ଦୃଶ୍ୟ ଯାହାକୁ ଦେଖିଲେ ଆଖିରୁ ଲୁହ ଆସିଯିବ। କିନ୍ତୁ ଏ ଦୃଶ୍ୟକୁ ଦେଖୁଥିଲେ ମଧ୍ୟ ସହାୟତା ପାଇଁ ଆଗେଇ ଆସିନଥିଲେ ଟ୍ରାଫିକ୍ କର୍ମଚାରୀ କି ପୋଲିସ। ଘଣ୍ଟାଏ କାଳ ରାସ୍ତା ଉପରେ ପଡ଼ି ରହିଥିଲେ ମହିଳା ଓ ନବଜାତକ। ଡାକ୍ତରଖାନାକୁ ଆଣି ଅଧବାଟରେ ଆସନ୍ନ ପ୍ରସବାଙ୍କୁ ଛାଡ଼ି ଚାଲି ଯାଇଥିଲେ ଅଟୋ ଚାଳକ, ଯାହାର ଦୁର୍ଦ୍ଦଶା ଭୋଗିଥିଲେ ଜଣେ ଜନନୀ। ବ୍ରହ୍ମପୁର ସହରର ଏ ଘଟଣା ପୁରା ଜିଲ୍ଲାରେ ସୃଷ୍ଟି କରିଛି ଆଲୋଡ଼ନ।
ଆଉ ଜଣେ ଜନନୀ ସହିଲେ କଷଣ। ଜନଗହଳିପୂର୍ଣ୍ଣ ରାସ୍ତାରେ ପ୍ରସବ କଲେ ସନ୍ତାନ। ହସ୍ପିଟାଲ ଆଣି ଅଧା ବାଟରେ ଛାଡ଼ିଦେଲା ଅଟୋ ଚାଳକ। ଗର୍ଭ କଷ୍ଟରେ ଛଟପଟ ହୋଇ ରାସ୍ତା ଉପରେ ପ୍ରସବ। ଅଭାବନୀୟ, ଅମାନବୀୟ, ହୃଦୟ ବିଦାରକ। ରାସ୍ତା ଉପରେ ଜନନୀ ସହିଲା ଗର୍ଭ ଯନ୍ତ୍ରଣା। ଡାକ୍ତରଖାନାଠାରୁ ମାତ୍ର 500 ମିଟର ପୂର୍ବରୁ ରାସ୍ତାରେ ପଡ଼ି ସନ୍ତାନ ପ୍ରସବ କଲେ ମହିଳା। ଜନନୀ ସହ ନବଜାତକ ରାସ୍ତା ଉପରେ ପଡ଼ି ରହିଲେ ପ୍ରାୟ ଘଣ୍ଟାଏ କାଳ। ଏ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର କୋଟପେଟା ଛକରେ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀରେ ଜଣେ ଆସନ୍ନ ପ୍ରସବା ଅଟୋ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସୁଥିଲେ। ମେଡିକାଲ ଆଉ ଅଧ କିଲୋମିଟର ଥିବା ବେଳେ କୋଟପେଟା ଛକ ନିକଟରେ ଗର୍ଭବେଦନା ପାଇଥିଲେ ମହିଳା। ଅଟୋରେ ପ୍ରସବ ହେବା ଆଶଙ୍କା କରି ମହିଳାଙ୍କୁ ତୁରନ୍ତ ଓହ୍ଲାଇ ଦେଇଥିଲେ ଚାଳକ। ତଳକୁ ଓହ୍ଲାଇବା କ୍ଷଣି ରାସ୍ତା ଉପରେ ପଡ଼ିଯାଇଥିଲେ ମହିଳା। ଗର୍ଭ କଷ୍ଟରେ ଛଟପଟ ହୋଇ ସେହିଠାରେ ହିଁ ସନ୍ତାନ ପ୍ରସବ କରିଥିଲେ। ଏହା ଦେଖି ପାଖରେ ଥିବା କିଛି ମହିଳା ଲୁଗା ଘେରା କରି ସୁରକ୍ଷା ଦେଇଥିଲେ। 102 ଓ 108 ଆମ୍ବୁଲାନ୍ସ ଆସିଥିଲା ଅଧଘଣ୍ଟା ବିଳମ୍ବରେ। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, କୋଟପେଟା ଛକରେ ପୋଲିସ ଓ ଟ୍ରାଫିକ ପୋଲିସ ଥିଲେ ମଧ୍ୟ ମହିଳାଙ୍କ ସହାୟତା ପାଇଁ କେହି ଆଗେଇ ଆସିନଥିଲେ।
ଅଟୋରେ ଗୋଟେ ଝିଅ ପିଲାଟିକି ଡେଲିଭରି ଏତାରେ ନେଉଥିଲା। ସେ ନେବା ତାର ପେନ୍ ହେଉଛି। ଏ ଅଟୋବାଲା ଭାବିଲା ମୋ ଅଟୋରେ ଆଗା ପୁରା ଡେଲିଭରି ହେଇଯିବ ବୋଲିକିରି ସେ ତାକୁ ଛାଡ଼ିଦେଲା, ପଳେଇଲା। ସେ ଛେଚିକିରି ପଡ଼ିଗଲା ସେ ଝିଅ ପିଲା। ସେ ସେମିତି ଅବସ୍ଥାରେ ପିଲା ବାହାରି ପଡ଼ିଲାଣି।
ସେତେବେଳେ ମୁଁ ମୋ ମାଆଙ୍କୁ ନେଇକି ମେଡ଼ିକାଲ ଆସିଥିଲି ସାହାରାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ସେତେବେଳେ ସ୍ତ୍ରୀ ଲୋକଟି ତାଙ୍କ ଛୁଆକୁ ନେଇକି ଆସିଥିଲେ, ଆଉ ଗୋଟେ ଛୋଟ ଛୁଆଟି ତାଙ୍କ ସାଥିରେ ଥିଲା। ତ ତାଙ୍କ ଘର ଲୋକ କିଏ ଆସିନଥିଲେ। ଛୁଆଟିର ଯେତେବେଳେ ଯେଉଁ ଅଧିକ ଯନ୍ତ୍ରଣା ହେଲା ପରେ ଛୁଆଟି ଆଉ ଏଇଠି ତ ଆମ ବ୍ରହ୍ମପୁରରେ ଏତେ ଲୋକ ଅଛନ୍ତି, ହଜାର ହଜାର ଲୋକ, କିଏ ଗୋଟେ ବି ଜଣେ ବି ସାହାଯ୍ୟ ନାହିଁ।
ମହିଳା ଜଣକ ସାମନ୍ତିଆପଲ୍ଲୀରୁ ଆସିଥିବା ବେଳେ ତାଙ୍କ ପାଖରେ ଛୋଟ ପିଲା ବ୍ୟତୀତ ଅନ୍ୟ କେହି ନଥିଲେ। ପ୍ରଶ୍ନ ଉଠୁଛି, କାହିଁକି ତାଙ୍କ ସହ ଆସିନଥିଲେ ଆଶା ଦିଦି? ଘଣ୍ଟାଏ କାଳ ମା ଓ ଛୁଆ ରାସ୍ତା କଡ଼ରେ ପଡ଼ି ରହିଥିଲେ। ସେହି ବାଟ ଦେଇ ଯାଉଥିବା ଦୁଇ ଜଣ ଡାକ୍ତର ରାସ୍ତା କଡ଼ରେ ହିଁ ପ୍ରସୂତିଙ୍କର ଚିକିତ୍ସା କରାଇଥିଲେ। ପାଖରେ ଥିବା ଘରୋଇ କ୍ଲିନିକ୍ର କିଛି ମହିଳା କର୍ମଚାରୀ ମା ଓ ଛୁଆଙ୍କୁ ଧରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ।
ଦୁଃଖର ବିଷୟ ହେଲା ଯେ ଆମ୍ବୁଲାନ୍ସଟି ଆସିପାରିଲାନି, ଆଉ ଆମ୍ବୁଲାନ୍ସ ଯାକ ମୋତେ ପାଖରେ ନାହିଁ ବୋଲି ସେମାନେ କହିଲେ। ଆଉ ପ୍ରାଇଭେଟ୍ ମଧ୍ୟ ଆମ୍ବୁଲାନ୍ସ ଚେଷ୍ଟା କଲୁ, ଏପର୍ଯ୍ୟନ୍ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ମଧ୍ୟ ଆମେ ଆଣିପାରିଲୁନୁ। ଡାକ୍ତର ଆସିକି, ଡାକ୍ତରମାନେ ଏମ୍କେସି ଡାକ୍ତର ଯାକ ଯାଉଥିଲେ, ସେମାନେ ସେ ଦୁଇ ଜଣ ସାହାଯ୍ୟ କରିକି ହେଲ୍ପ କଲେ।
ଅସୁବିଧାରେ ପଡ଼ିଥିଲା, ମୁଁ ଯାଇ ଦେଖିଲା ଆସି ନା ସେ ଡେଲିଭରି କଲା। ସେଥିପାଇଁ ତ ସେଥିପାଇଁ ସାହାଯ୍ୟ ପାଇଁ ବି ମୁଁ ତାଙ୍କୁ ଯାଇ ହେଲ୍ପ କଲି।
କୌଣସି ଆଦିବାସୀ ଅଞ୍ଚଳ ନୁହେଁ, ଖୋଦ୍ ବ୍ରହ୍ମପୁର ସହରରେ, ତା ପୁଣି ଏମ୍କେସିଜି ବଡ଼ ମେଡିକାଲରୁ ମାତ୍ର 500 ମିଟର ଦୂରରେ ଏଭଳି ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।